ରାୟଗଡ଼ା ଜିଲ୍ଲା କାଶୀପୁରରେ ଦୀର୍ଘ ବର୍ଷ ଧରି ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ ସ୍ଥାୟୀ ପଦବୀ ପୂରଣ ହୋଇପାରୁନାହିଁ, ଯାହାଦ୍ୱାରା ମୋଟାମୋଟି ଭାବେ ସମଗ୍ର କାଶୀପୁର ବ୍ଲକ ବାସିନ୍ଦା ତହସିଲ କାର୍ଯ୍ୟ ପାଇବାରେ ପ୍ରଭାବିତ ହେଉଛନ୍ତି। କାଶୀପୁର ତହସିଲରେ 417ଟି ଗ୍ରାମ ରହିଛି ଏବଂ ଶିକ୍ଷା, ଛାତ୍ରବୃତ୍ତି ଏବଂ ନିଯୁକ୍ତି, ସାମାଜିକ ସୁରକ୍ଷା ଯୋଜନା ପାଇଁ ଆବଶ୍ୟକୀୟ ବାଧ୍ୟତାମୂଳକ ପ୍ରମାଣପତ୍ର ନଥିବାରୁ ଲକ୍ଷ ଲକ୍ଷ ବାସିନ୍ଦା, ବିଶେଷ କରି ଗରିବ ଗ୍ରାମବାସୀ, ଛାତ୍ର, ବେକାର ଯୁବକ ଏବଂ କଲ୍ୟାଣକାରୀ ଯୋଜନାର ହିତାଧିକାରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ କଲ୍ୟାଣୀ ସିଂହପୁର ବ୍ଲକ ତହସିଲଦାର ଉଭୟ କାଶୀପୁର ବ୍ଲକ ଏବଂ କଲ୍ୟାଣୀ ସିଂହପୁର ବ୍ଲକ ପାଇଁ ଜଣେ ହିଁ କାର୍ଯ୍ୟନିର୍ବାହୀ ଦାୟିତ୍ୱ ଥିବାବେଳେ ଅନେକ ଦିନରୁ ସେ ଅନୁପସ୍ଥିତ ରହୁଛନ୍ତି। ମୁଖ୍ୟତଃ କାଶୀପୁର ବ୍ଲକର ସମଗ୍ର ରାୟଗଡ଼ା ଜିଲ୍ଲାରେ ଏକ ବିରାଟ ଜନବହୁଳ ବ୍ଲକ ହୋଇଥିବା ସ୍ଥଳେ କାଶୀପୁର ତହସିଲରେ ସାଧାରଣ ଲୋକଙ୍କ କାର୍ଯ୍ୟରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହୋଇଅଛି। ଏଣୁ ବ୍ଲକ କଂଗ୍ରେସ ପକ୍ଷରୁ କାଶୀପୁରଠାରେ ତୁରନ୍ତ ତହସିଲଦାର ନିଯୁକ୍ତି ପାଇଁ ଗତ 17/11/2025ରେ ରାୟଗଡ଼ା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଏକ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା ଏବଂ ଏହା ବ୍ୟତୀତ ବ୍ଲକ କଂଗ୍ରେସ ପକ୍ଷରୁ ପୁଣି 21/11/2025ରେ 7 ଦିନ ଭିତରେ ସ୍ଥାୟୀ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ପଦବୀ ପୂରଣ ନ କରାଗଲେ ପରବର୍ତ୍ତୀ ସମୟରେ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା।
ମୁଁ କାଶୀପୁର ଓକିଲ ସଂଘର ସଭାପତି। ଆପଣ ମଧ୍ୟ ଜାଣିଛନ୍ତି, ଯେଉଁ କଂଗ୍ରେସ ପାର୍ଟି ଆଜି ଷ୍ଟ୍ରାଇକ୍ କରୁଛି, ଆଉ ଆମର ତହସିଲଦାର ନାହାନ୍ତି, ଅତିରିକ୍ତ ତହସିଲଦାର ନାହାନ୍ତି, ଲୋକ ଯେଉଁ ହଇରାଣ ହେଉଛନ୍ତି, ତାକୁ ଆମେ ଓକିଲ ସଂଘ ତରଫରୁ ପୁରା ସପୋର୍ଟ କରୁଛୁ, ଷ୍ଟ୍ରଙ୍ଗଲି ସପୋର୍ଟ କରୁଛୁ। ଯାହା କୋଅପରେଟ୍ ଦରକାର ଆମେ ତାଙ୍କୁ ଦେବାକୁ ରାଜି। ଆଜ୍ଞା, 3 ବର୍ଷ ହେଲାଣି, ପ୍ରାୟ 19-20ଟା ତହସିଲଦାର ଟ୍ରାନ୍ସଫର୍ ହେଲେଣି। କିଏ ପରମାନେଣ୍ଟ ରହୁନାହିଁ, କିଏ 2 ମାସ, କିଏ 3 ମାସ, କିଏ 15 ଦିନ ଟ୍ରାନ୍ସଫର୍ ହେଇଯାଉଛନ୍ତି। ଆମେ ଓକିଲ ସବୁ ସମସ୍ୟା ବୁଝିପାରୁଛୁ। ବହୁତ ଥର ଯୋଗାଯୋଗ ହେଇସାରିଛି, କିନ୍ତୁ କୌଣସି କାମ ଦେଲା ନାହିଁ। ଶେଷରେ ଷ୍ଟ୍ରାଇକ୍ରେ ବସିବାକୁ ବାଧ୍ୟ ହେଲେ। ଆଉ ଭବିଷ୍ୟତରେ ନହେଲେ ଆଉ ପୁରା ଆମର କାଶୀପୁର ଜନସାଧାରଣ, ଓକିଲ ସମସ୍ତେ ଆମେ ବସିବୁ ଷ୍ଟ୍ରାଇକ୍ରେ।
କିନ୍ତୁ ଏ ଦିଗରେ ପ୍ରଶାସନ କୌଣସି କର୍ଣ୍ଣପାତ ବା ଦୃଷ୍ଟି ଆକର୍ଷଣ ଦେଉନଥିବା ହେତୁ ଆଜିଠାରୁ କାଶୀପୁର ବ୍ଲକ କଂଗ୍ରେସ ତହସିଲଦାର ପଦବୀ ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ସଂସଦ ପ୍ରତିନିଧି ସାନ୍ଧୁଚରଣ ମାଝୀ ଏବଂ ଅଙ୍ଗଦ ନାୟକ ପ୍ରତିକ୍ରିୟା ଦେଇଛନ୍ତି। ଧାରଣାକୁ କାଶୀପୁର ଓକିଲ ସଂଘ ସମର୍ଥନ ଦେଇଥିବାରୁ ପ୍ରକାଶ କରିଛନ୍ତି ଯେ ସଭାପତି କନେଇଲାଲ ଜୈନ ସମର୍ଥନ ଜଣାଇଥିବାରୁ ବ୍ଲକ କଂଗ୍ରେସ ପକ୍ଷରୁ ଓକିଲ ସଂଘକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ମୋ ନାମ ହେଉଛି ସାନ୍ଧୁଚରଣ ମାଝୀ, ସାଂସଦ ପ୍ରତିନିଧି, କାଶୀପୁର ବ୍ଲକ। ଆଜ୍ଞା, ବଡ଼ ଦୁର୍ଭାଗ୍ୟର କଥା, କାଶୀପୁର ତହସିଲ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ପ୍ରତ୍ୟେକ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ପ୍ରମାଣପତ୍ର ଦରକାର ପଡ଼ୁଛି। ଦୀର୍ଘ 2 ମାସ ହେଇଯାଇଛି, ସରକାର ଏଥିରେ ଆପଣଙ୍କର ତହସିଲକୁ ରିଲିଫ୍ କରି ନେଇଛନ୍ତି ଏବଂ ଏଡ଼ିସନାଲ୍ ତହସିଲଦାରକୁ ମଧ୍ୟ ରିଲିଫ୍ କରି ନେଇଛନ୍ତି। ତା ଏଗନେଷ୍ଟରେ କେସିଂପୁର ତହସିଲଦାରଙ୍କୁ ଏଠି ମାନେ ଅସ୍ଥାୟୀ ତହସିଲଦାର ରୂପେ ସେ ତାକୁ ନିଯୁକ୍ତି ଦେଇଛନ୍ତି, ଯଦ୍ୱାରା କାଶୀପୁର ଏବଂ କେସିଂପୁର ସମ୍ଭାଳିବାରେ ଅସୁବିଧା ହେଉଛି। ଇଏ ହେଉଛି ଜିଲ୍ଲାର ସର୍ବବୃହତ ତହସିଲ। ତେଣୁ ଆମେ ଦାବି ରଖୁଛୁ, କାଶୀପୁର ତହସିଲରେ ଗୋଟେ ସ୍ଥାୟୀ ତହସିଲଦାର ସହିତ ଦୁଇଟି ଅତିରିକ୍ତ ତହସିଲଦାର ଏଠି ନିଯୁକ୍ତି ଦିଅନ୍ତୁ ଏବଂ ସେ ଯେମିତି ସବୁବେଳେ ସଦା ସର୍ବଦା ତହସିଲ ଅଫିସରେ କାର୍ଯ୍ୟ କରିବେ। ଜନସାଧାରଣ କିଭଳି ଭାବରେ ଅସନ୍ତୁଷ୍ଟ ହେବେ ନାହିଁ, ଜନସାଧାରଣଙ୍କର ତାଙ୍କର ମୌଳିକ ଯେଉଁ ଅଧିକାର ରହିଛି, ଯେଉଁ ପ୍ରମାଣପତ୍ର ପାଇବାର ବିଭିନ୍ନ ପ୍ରକାର ଅଧିକାର ରହିଛି ତହସିଲ ଅଫିସର। ଏବେ ଦେଖନ୍ତୁ, ଇଏ ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଦୁଇଟା ଫ୍ୟାକ୍ଟ୍ରି ଏଠି ଚାଲିଛି ଏବଂ ଆଉ ଗୋଟେ ବି ଫ୍ୟାକ୍ଟ୍ରି ହେବାକୁ ଏଠି ଯାଉଛି। ସରକାରଙ୍କର ତାଙ୍କର ମନକୁ ଧ୍ୟାନ, ସରକାରଙ୍କର ଢାଞ୍ଚାରେ ତାଙ୍କର ସପୋର୍ଟରେ ଯଦି କୌଣସି ଅଫିସର ଏଠି କାର୍ଯ୍ୟ କରୁନାହାନ୍ତି, ତାଙ୍କୁ 15 ଦିନରେ, 20 ଦିନରେ ମଧ୍ୟ ଟ୍ରାନ୍ସଫର କରି ଦିଆଯାଉଛି। ତେଣୁ ଏହାର ଘୋର ବିରୋଧ ଆମେ କରୁଛୁ। ଆଗାମୀ ଦିନରେ ଆମେ ଚାହୁଁଛୁ, ଗୋଟେ ସ୍ଥାୟୀ ତହସିଲଦାର ଯଦି ଦେବ ନାହିଁ, ଜନସାଧାରଣ ତରଫରୁ ଏ କାଶୀପୁର ଅଞ୍ଚଳକୁ ଅଚଳ କରିଦେବାକୁ ଆମେ ବାଧ୍ୟ ହେବୁ। ହେଉଛି ସରକାରୀ ଦଳର ବା ସରକାରଙ୍କର ସପୋର୍ଟରେ ଯଦି ଅଫିସର କାର୍ଯ୍ୟ କରୁନାହିଁ, ଇଲିଗାଲି କାମ କଲେ ସରକାର ରାଜି ହେଉନାହାନ୍ତି, ଯଦ୍ୱାରା ଯେଉଁ ଅଫିସର କି ଲିଗାଲି କାମ କରିବାକୁ ଚାହୁଁଛନ୍ତି, ତାକୁ ଲିଗାଲି କାମ କରିବା ପାଇଁ ସରକାର ଦେଉନାହାନ୍ତି, ତାକୁ ଏଥିପାଇଁ ଟ୍ରାନ୍ସଫର କରି ଦିଆଯାଉଛି, ଆମେ ଯାହା ଅନୁମାନ କରୁଛୁ। ଏଣୁ ଆକୁ ଆମେ ଘୋର ବିରୋଧ କରୁଛୁ। ଆମକୁ ଦରକାର ଜନସାଧାରଣ ତରଫରୁ ଗୋଟେ ସ୍ଥାୟୀ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଦୁଇଟି ଏଠି ପଦବୀ ପୂରଣ କରନ୍ତୁ। ଇଏ ହେଉଛି ଆମର ଦାବି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।